ପୁରୀ ପରେ ଗୋପାଳପୁର। ଆଜିଠୁ 19 ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଲୋକସେବା ଭବନରୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାଣି। ଉପକୃତ ହେବେ 5.5 ଲକ୍ଷ ଲୋକ। ଖୋର୍ଦ୍ଧା, ଜଟଣୀ ଓ ହିଞ୍ଜିଳିକାଟୁରେ ଯୋଜନାର କାର୍ଯ୍ୟାରମ୍ଭ। ଆସନ୍ତା ବର୍ଷ ସୁଦ୍ଧା ସବୁ ପୌରାଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ। ସୁର ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳ ବିରୋଧୀ ମନ୍ତବ୍ୟ ପାଇଁ ନୋଟିସ୍ ଜାରି। ସପ୍ତାହେ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ସାଲୁଜା କହିଲେ, ଦଳର କ୍ଷତି ନ କରନ୍ତୁ ବିଧାୟକ। ସୁରଙ୍କ ପ୍ରତିକ୍ରିୟା, ନୋଟିସର ଜବାବ ଦେବି, ଯାହା ଦଣ୍ଡ ଦେବେ ଗ୍ରହଣ କରିବି। ଭୋଟ ବିକ୍ରି ନୁହେଁ, 28,000 ଭୋଟ କୁଆଡ଼େ ଗଲା ପଚାରିଥିଲି। ମମିତା ମେହେର ଡିଏନ୍ଏ ରିପୋର୍ଟ ମିଶୁନଥିବା ଅଭିଯୋଗ ମିଛ। ଉତ୍ତରାଞ୍ଚଳ ଆଇଜି ଦୀପକ କୁମାରଙ୍କ ସୂଚନା। ହୋଇଛି ମାଇକ୍ରୋଟିନିଆନ୍ ନ୍ୟୁକ୍ଲିୟର ଡିଏନ୍ଏ ଟେଷ୍ଟ। ଦୁଇଟି ଟେଷ୍ଟ ରିପୋର୍ଟରୁ ଗୋଟିଏ ପଜିଟିଭ୍। ଫିମର ବୋନ୍ରୁ ସୁଚେନ୍ଦ୍ର ଓ ତୁଳସୀ ମେହେରଙ୍କ ଝିଅ ବୋଲି ଚିହ୍ନଟ। କୋର୍ଟ ରେକର୍ଡରେ ରହିଛି ରିପୋର୍ଟ। ଇଡିକଲ ଡେପୁଟି ମ୍ୟାନେଜରଙ୍କ ଅଚଳାଚଳ ସମ୍ପତ୍ତି ଚଢ଼ାଉ ବେଳେ 1,06,44,000 ଟଙ୍କା ଜବତ। ମିଳିଲାଣି କେଜି କେଜି ସୁନା ଓ ରୂପା ଅଳଙ୍କାର। ବ୍ୟାଙ୍କ ଆକାଉଣ୍ଟରେ 4 କୋଟି 19 ଲକ୍ଷ ଅଧିକ ଟଙ୍କା ଠାବ। ସେପଟେ ଭିଜିଲାନ୍ସ ଜାଲରେ କଳାହାଣ୍ଡି କେ ଗାଁ ଫରେଷ୍ଟ ରେଞ୍ଜ ଅଫିସର କେଶବ ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ରେଡ୍। କରୋନା ସଂକ୍ରମଣକୁ ନେଇ ପୁଣି ବଢ଼ିଲା ଚିନ୍ତା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଦେଶରେ ମହାମାରୀର ସ୍ଥିତି ନେଇ ସମୀକ୍ଷା। ସଂକ୍ରମିତ ବ୍ୟକ୍ତିଙ୍କ ଜିନୋମ୍ ସିକ୍ୱେନ୍ସ ଟେଷ୍ଟ କରିବାକୁ ସବୁ ରାଜ୍ୟକୁ ପରାମର୍ଶ। ସେପଟେ ଭାରତ ଯୋଡ଼ ଯାତ୍ରାରେ କୋଭିଡ ନିୟମ ମାନିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭାରତ ଚୀନ ସଂଘର୍ଷ ପ୍ରସଙ୍ଗକୁ ନେଇ ସଂସଦରେ ପ୍ରବଳ ହଟ୍ଟଗୋଳ। ଆଲୋଚନା ଦାବିରେ ଗୃହ କାର୍ଯ୍ୟ ଅଚଳ। ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ନାରାବାଜି। ସର୍ବଦଳୀୟ ସାଂସଦ ବୈଠକରେ ଆଲୋଚନା। ସପ୍ତାହେ ପୂର୍ବରୁ ବନ୍ଦ ହୋଇପାରେ ଅଧିବେଶନ। ବିଶ୍ୱରେ ଫେଲ୍ ମାରୁଛି ଦାରିଦ୍ର୍ୟ ଦୂରୀକରଣ ଯୋଜନା। ବିଶ୍ୱ ବ୍ୟାଙ୍କର ଆଶଙ୍କା, ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରାୟ 68 କୋଟି 50 ଲକ୍ଷ ଲୋକ ସଢ଼ିବେ ଦାରିଦ୍ର୍ୟ ଭିତରେ। ମହାମାରୀ, ଖାଦ୍ୟ ଓ ଶକ୍ତି ମୂଲ୍ୟ ବୃଦ୍ଧି, ଜଳବାୟୁ ପରିବର୍ତ୍ତନ ଓ ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ। ପ୍ରତି 100 ଶିଶୁଙ୍କ ମଧ୍ୟରେ 60 ଜଣ ଶିଶୁ ଶିକ୍ଷାରୁ ବଞ୍ଚିତ। ଟ୍ୱିଟର ଛାଡ଼ିବେ ଏଲନ୍ ମସ୍କ। ମାଇକ୍ରୋ ବ୍ଲଗିଂ ସାଇଟ୍ର ସିଇଓ ପଦରୁ ଦେବେ ଇସ୍ତଫା। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା। ପଦ ଛାଡ଼ିବା ନେଇ ଟ୍ୱିଟର ପୋଲ୍ରେ ମତ ମାଗିଥିଲେ ମସ୍କ। ସପକ୍ଷରେ 57% ଭୋଟ। କହିଲେ, ଯୋଗ୍ୟ ବ୍ୟକ୍ତି ମିଳିଲେ ରିଜାଇନ୍ କରିବି। ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।